Happy new year. ସେଇଠି ବାପ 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 ବାପ, ଓହୋ! ଇଏ ହେଉଛି ପ୍ରପର ଦେଶୀ ବାଇଗଣ। ଇଏ ହେଉଛି ପ୍ରପର ଦେଶୀ ବାଇଗଣ ଯେଉଁଗୁଡ଼ା ହେଇଛି ଏଠି। ଏପଟ ସାଇଡ଼୍ ଖାଲି ମୂଳା ଗଛ ଗୁଡ଼ା ଭର୍ତ୍ତି ହେଇଛି।
ତୁ ଏଇ ଭିଡ଼ିଓ ଛାଡ଼ି ଦେଖିବା କେମିତି ଛାଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି 31 ଡିସେମ୍ବର, ମଙ୍ଗଳବାର। ଆଜି 2024 ସମାପ୍ତ ହେଇଯିବ, କାଲି 2025ର ଆଗମନ ହେବ। ତ ଆଜି ଲାଷ୍ଟ ଭିଡ଼ିଓ 2024ର। ସେମିତି ଗୋଟେ ଭିଡ଼ିଓ ବନେଇଥିଲି, କିଛି ବନେଇବାର ମୋଟିଭ୍ ନଥିଲା। ଚାଲ ଆଜି ଗୋଟେ ବନେଇଦେବା। ସକାଳୁ ସକାଳୁ ଉଠି, ସକାଳେ କ'ଣ, ଏବେ 11ଟା ହେଲାଣି, କାରଣ ଆମେ ରାତି 2ଟା 3ଟାରେ ଶୋଇଲେ। ଧାନ ଫାନ ଯେତିକି ସବୁ ବାଡ଼ା ବାଡ଼ି ସବୁ କରିଦେଇକି, ଧାନ ଫାନ ଦେଖ, ଆମର ସେ ବିଲରେ, ଆମର ସେ ଯେଉଁ ଘରେ ସବୁ ଧାନ ବାଡ଼ିଆ ସରିଯାଇଛି ଆଉ ଧାନ କାମ ବି ସରିଯାଇଛି। ଖାଲି ଆଉ ଗୋଟେ ବିଲ ରହିଲା। ଏବେ ଯଦି ହେବ, ଏବେ ଆଜି କି କାଲି ଆମର ଧାନଟା ବାଡ଼ା ହେବ। ଧାନ ବାଡ଼ା ହେବ କ'ଣ, ଧାନ ଆମର ବିଲରୁ ଅମଳ ହେଇକି ଏକାଥରେ ଡାଇରେକ୍ଟ ମେସିନ୍ ଦ୍ୱାରା ଘରକୁ ଆସିବ। ତ ବାସ୍, ବିଲ କାମ ଖତମ ହେଇଗଲା, ସବୁ ସରିଲା। ଏବେ ପୁରା ହାଲକା ଲାଗୁଛି। ଏବେ ଯିବା ଖାଇବା, ଭୋକ କଲାଣି ଜୋର। ଆଉ ଆଜିର ଦିନରେ କ'ଣ କରିବା ଥିବ ଦେଖିବା, ଯଦି ହେବ କିଛି କରିବା। ଚାଲ, କ'ଣ କରିବେ ଏଟାକୁ? ଏଟା କ'ଣ କରିବ?
ଡଙ୍ଗା।
ଡଙ୍ଗା, ଡଙ୍ଗା କ'ଣ? ଡଙ୍ଗା ନା ଡଙ୍ଗା? ତାକୁ ଭସେଇବୁ କେମିତି? ଭସେଇବୁ କେମିତି? ଡଙ୍ଗା ଭସା ପଳେଇଲାଣି।
ଫେର କାଲି ଆସିବ।
ଫେର କାଲି ଆସିବ।
କେତେବେଳେ?
ଗୁଗୁଲି, ଗୁଗୁଲି କାଇଁ?
ଘରେ।
ହେଁ?
ଗୁଡ଼ି ଛାଡ଼ିକି ପଳେଇଲା।
ତ ଗୁଡ଼ି ଉଡ଼ଉଥିଲୁ ବା କାଳେ? ହେଁ?
ଆଉ ଉଡୁବୁ।
ଆଉ ଉଡ଼ଉନୁ? ଆଜି ଗଲା ତ ଡଙ୍ଗା, ଆଜି ଗଲା। କାମୁଡ଼ି, ଏଟା କାମୁଡ଼ୁଛି ଭାରି ବେ। ଭାତ ଡାଲି ଦିଆଗଲା, ଅରୁଆ ଭାତ ଡାଲମା। ଡାଲି ଖାଇଲା ତାର। ଡାଲି, କୋବି ଆଳୁ କଷା, ଅରୁଆ ଭାତ। ମଙ୍ଗଳବାର ତ, ମଙ୍ଗଳବାର ଟିକେ ମୋ ପାଇଁ ଟିକେ ହୁଏ। ଆଉ ଆଇଁଷ ମଙ୍ଗଳବାର ନ ଖାଇନା, ଯେଉଁ ବାରେ ଖାଇବି କିନ୍ତୁ ଖାଇବି, ମଙ୍ଗଳବାର ନା ଆଇଁଷ ଖାଇବିନି। ମୋ ବାପା ତରକାରୀ ବହୁତ ଜୋର ରାଗ କରିଛନ୍ତି ବେ। ତରକାରୀ ପ୍ରବଳ ରାଗ। ହଁ ବା, ପ୍ରବଳ ରାଗ ବା। କଣ ତ ଖାଇସାରିଲା? ହୁଁ, ଭାତ ସବୁ ଖାଇଲୁ। ଆଜି ଆଇଁଷ କୋଉଠି ଆସିବ ତୋ ପାଇଁ? କାଲି ନୂଆ ବର୍ଷ, କାଲି ମଟନ୍ ହବ, ତୁମେ ଆସିବ, ନିମନ୍ତ୍ରଣ ରହିଲା। ସମୟ 1ଟା, ଦିନ 1ଟା ନା ଦିନ 1:30ଟା। ବାପା ସେ ପୁରା ଟପ୍। କ'ଣ କରୁଛୁ? କ'ଣ କରୁଛୁ? ଭାତ ଡାଲି ଟିକେ ଖାଇଦେବା ଜଲ୍ଦି। ବାପା ବୋଉ ତାଙ୍କର ଯିବେ ଏବେ ଭୁବନେଶ୍ୱର। ଏଟା କ'ଣ ବା, ମରିଗଲୁ ନା କ'ଣ ବା? ବଞ୍ଚୁଛୁ ନା ଅଛୁ? ହୁଁ, ଅଛି, ଦୁନିଆରେ ଅଛି। ରୋଲ୍ କର, ଆକ୍ଟିଂ କର। ହଁ, ବଢ଼ିଆ ଆକ୍ଟିଂ, ବଢ଼ିଆ ଆକ୍ଟିଂ। ସାବାସ। ଆଉ ଟିକେ, ଆଉ ଟିକେ। ଧୂଳି ପ୍ରବଳ, ସେ କିଛି ନାହିଁ, ବସ। ବାପା ବୋଉ ଚାଲିଲେ ଭୁବନେଶ୍ୱର, ଚାଲ। ଏବେ ଆମେ ଖାଇ ପିଇ ଦେଇକି ଆଇଲେ। ବାପା ବୋଉ ଗଲେ ଏଣା ଭୁବନେଶ୍ୱର, ଆମେ ଆଇଲେ ବିଲକୁ, ବିଲ ଦେଖିଦେବା। ଆଜି ଯଦି ମେସିନ୍ ଚଲା ହୁଏ, ଧାନ କଟା ହୁଏ, ତ ତାହେଲେ ଆଜି ରହିଯିବା, ନହେଲେ ଦେଖିବା। ଯଦି ମୋତେ ଲାଗୁନି ଆଜି ହେଲା, କାଲି କଟା ହେବ। ତଥାପି ଆମେ ବିଲଟା ଦେଖି ଆସିବା। ବିଲର ଶୁଣିଥିଲେ କାଲି ପାଣି ଫାଣି କ'ଣ ଅଛି ପ୍ରବଳ, ଦେଖି ଆସିବା, ନହେଲେ ସେ କ'ଣ କେମିତି କରିବ ଦେଖିବା। ଏଇଟା ହେଉଛି ଭାଇ ସଲାର ଗହିର, ମାନେ ଏଟା ଗହିର ବିଲ, ମାନେ ତଳ ବିଲ ଗୁଡ଼ା ସବୁ। ଏଇ ଯେଉଁ ତଳ ବିଲ ଯେତିକ, ମାନେ ଏଇଟା ପରେ କଟା ହୁଏ। ସବୁବେଳେ ସବା ଲାଷ୍ଟକୁ ଏଟା ରଖିଥାନ୍ତି ଲୋକ, ସବା ଲାଷ୍ଟକୁ କାଟନ୍ତି। ତ ଏକଡ଼ ଯେହେତୁ ପାଣି ଅଛି, ଆଉ ଭିତରେ କାଟିକି ତାକୁ ପୁଣି ରଖିକି ଆଣିକି ବାଡ଼େଇଲେ ପୁରା ସେ ଧାନ ନଷ୍ଟ ହେଇଯିବ, ଗଜା ହେଇଯିବ। ତ ସେଥିପାଇଁ ଏବେ ଆମେ କହୁଛୁ ମେସିନ୍। ଏଇ ବିଲ ଗୁଡ଼ାକ ଚଳିବ, ତଳ ବିଲ ଗୁଡ଼ା ଯେଉଁ ତଳ ବିଲ ଗୁଡ଼ାକ, ଏଇଠୁ ହାଫ୍ କିଲୋମିଟର ଦୂରରେ ଯେଉଁ ବିଲ ଅଛି, ସେଇ ବିଲରେ ନଷ୍ଟ ହେଇଯିବ ପୁରା। ମୁଁ ସେ ବିଲକୁ ନେଇବି ଦେଖେଇବି କେଉଁ ଭଳିଆ ରେଟ୍ରେ ପାଣି ହେଇଛି, ଆପଣମାନେ ଖାଲି ଦେଖିବେ। ବିଲରେ ସବୁ ଦେଖ, କଡ଼ରେ ପକେଇଛନ୍ତି, ରାସ୍ତା ଉପର ସାଇଡ଼୍ରେ ପକେଇ ଦେଇଛନ୍ତି ସବୁ। ଏପଟେ ସବୁ ପାଣି ଥିଲା, ସବୁ ପାଣି ଥିଲା, ଦେଖ, ସବୁ ପାଣି ଥିଲା, ସବୁ ଉପରକୁ ନେଇଯାଇଛନ୍ତି ସବୁ। ଏକରେ ଦେଖ, ଆଗ ବିଲ ଗୁଡ଼ା ତ ସବୁ କଟା ହିଁ ହେଇନି, ଆଗ ବିଲ କଟା ହିଁ ହେଇନି।
ପଛ ଗାଁରେ ପିଲାମାନେ ଆଣି ମାଇକ୍ ବଜେଇବା ଏବେଠୁ ଷ୍ଟାର୍ଟ କରିଦେଲେଣି। କାଲି ନୂଆ ବର୍ଷ, କିନ୍ତୁ ଆଜି ଆଣି ବଜେଇବା ଷ୍ଟାର୍ଟ କଲେଣି ମାଇକ୍। ଆପଣମାନେ ସବସ୍କ୍ରାଇବ୍ କଲେଣି? କରିଦିଅନ୍ତୁ ଟିକେ। ଜମା ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ମୋଟିଭେଟ୍ କରନ୍ତୁ ଭାଇ। ଡେଲି ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି, ତା ଭିତରେ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଚାଲ, ଆଉ ଏ ଦେଖ, ଏକଡ଼ ବିଲ କଟା ହେଇନି। ଦେଖ, ଏକଡ଼ ବିଲ କିଛି ସବୁ କଟା ହେଇନି। ଦେଖ, ସେମିତି ଅଛି। ଇଏ ସବୁ ମେସିନ୍ରେ କଟା ହେବ। ପାଣି ଅଛି, ଦେଖ, ପାଣି ଅଛି ବୋଲି ଏକଡ଼ ସବୁ ଲାଷ୍ଟ କଟା ହେବ। ଦେଖ ଭାଇ, ଯେଉଁ ଗଡ଼ିଆ ଏରିଆ ଯେଉଁ ସବୁ ଯାହାର, ଏକଡ଼ ସାଇଡ଼ରେ ଦେଖ, ସବୁ ଫସଲ ଲଗେଇ ଦେଇଛନ୍ତି। ଦେଖୁଛ ନା? ଏକଡ଼ ସାଇଡ଼ରେ ସବୁ ଫସଲ ଲଗା ହେଇଛି। ଏ କଖାରୁ ଗଛ, ବାଇଗଣ ଗଛ କ'ଣ ଲଗାଇଛି। ବାଇଗଣ ଗୁଡ଼ା ଶୁଖିଗଲାଣି ସବୁ ବୋଧେ। ନାଇଁ, ବାଇଗଣ ଶୁଖିନି, ବାଇଗଣ ଭଲ ଅଛି। ବାଇଗଣଟା ଭଲ ଅଛି, ଫ୍ରେଶ୍ ଅଛି ଏକଦମ। ଛୋଟ ଛୋଟ ବାଇଗଣ, ଦେଶୀ ବାଇଗଣ ସବୁ। ଆଉ କ'ଣ ଲଗାଇଛି? ଖାଲି ବାଇଗଣ। ବାଇଗଣଟା ଶୁଖିଯାଇଛି ଗୋଟେ, ଦେଖ, ଏ ବାଇଗଣଟା ଶୁଖିଯାଇଛି ସବୁ। ଆଉ କ'ଣ ଲଗାଇଛି? ସବୁ ବାଇଗଣ ପ୍ରାୟ କ'ଣ ଲଗାଇଛି, ବାଇଗଣ ଲଗାଇଛି। ଆଉ ଗୋଟେ କଥା, ଏକଡ଼ ବିଲରେ ପ୍ରବଳ ସାପ, ମାନେ ସାପ ମାନେ ଖାଲି ଭର୍ତ୍ତି। ବୋଡ଼ା ରଣା ଉପରେ କଥାବାର୍ତ୍ତା, ତମ୍ଫ ବୋଡ଼ା ରଣା। ଏବେ କମିଗଲାଣି, ଆଗରୁ ମାନେ ପୁରା ଜଙ୍ଗଲ ଭଳିଆ। ଦେଖ, ଏଠି ଟମାଟର ଗଛ ବି ଲଗାଇଛି। ଦେଖ, ଟମାଟର ଗଛ ମେନ୍ ଗଛ ବୋଲି ଚାରିପଟେ ଜାଲି ଦେଇ ଦେଇଛନ୍ତି। ଦେଖ, ଆଉ ଚାରିପଟେ ଜାଲି ଦେଇ ଦେଇଛନ୍ତି। ଏ ଦେଖ, ଭେଣ୍ଡି ଲଗା ହେଇଛି। ଭେଣ୍ଡି ସିଜନ୍ ପଳେଇଲାଣି ନା, ଭେଣ୍ଡି ଶୁଖିଗଲାଣି, ତଥାପି ଭେଣ୍ଡି ହେଇଛି। ଦେଖ, ଏ ସବୁ ବୁଢ଼ା ହେଇଗଲାଣି। ଏ ଭେଣ୍ଡି ଚିପି ହିଁ ହେଉନି। ଦେଖ, ଏ ଭେଣ୍ଡି ଗୁଡ଼ା ଚିପି ହେଉନି, ଏ ଭେଣ୍ଡି ଗୁଡ଼ା କିଛି ଚିପି ହେଉନି। ଦେଖ, ଆଳୁ ଲଗାଇଛି। ଦେଖ, ସାଇଡ଼ରେ ସବୁ ଆଳୁ ଲଗାଇଛି। କେଉଁ ଜାଗା ଦେଖ, ଏ ପୁରା ଲାଷ୍ଟ ଯାକେ, ପୁରା ଲାଷ୍ଟ ଯାକେ ଲଗାଇଛି ଆଳୁ। କଦଳୀ ମଧ୍ୟ ହେଇଛି। ଦେଖ, କଦଳୀ ହେଇଛି। ଆଗରେ ବି ଆହୁରି ସବୁ ଫସଲ ଲଗାଇଛି ମୁଁ, ଖାଲି ଏତିକି ନୁହଁ। ଯା ଗଡ଼ିଆ ଦେଖ, ଚାରିକର ପୁରା ଏଇ ଆମର ଗଡ଼ିଆ ଚାରି ପାଖରେ ପୁରା କଦଳୀ ଗଛର ପୁରା ଭର୍ତ୍ତି କରିଦେଇ। ଏକଡ଼ ସାଇଡ଼ରେ ବି ଆଳୁ ଲଗା ହେଇଛି, ଆଳୁ ଗଛ। ଭେଣ୍ଡି ଗଛ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଲାଗିଛି। ଦେଖ, ଭେଣ୍ଡି ଗଛ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଲାଗିଛି। ଲେମ୍ବୁ ଗଛ। ଓ, ଏକଡ଼ ସାଇଡ଼ରେ ପୁରା ମୂଳା ଭର୍ତ୍ତି ହେଇଛି। ଦେଖ, ଏକଡ଼ ସାଇଡ଼ରେ ମୂଳା ଗଛ ଭର୍ତ୍ତି ହେଇଛି। ଦେଖ, ଏକଡ଼ ସାଇଡ଼ରେ ଖାଲି ମୂଳା ଗଛ ପୁରା ଭର୍ତ୍ତି ହେଇଛି। ଦେଖ, ତଳ ବିଲରେ ସବୁ ପାଣି ଭର୍ତ୍ତି, ଧାନ ବି ନଷ୍ଟ, ତା ପାଣି ଭର୍ତ୍ତି। ଏକଡ଼ ବିଲରେ ଏମିତିରେ ବି କେବଳ ପାଣି ରହେ। ଏକଡ଼ ବିଲରେ ଏମିତିରେ କେବଳ ପାଣି ରହେ, ଆଉ ତଥାପି କମ୍ ରହେ। ଏଥର କିନ୍ତୁ ବର୍ଷାକୁ ପାଣି ପୁରା ହାଲତ ଖରାପ ହୁଏ। କୋଳି ଗଛ ଏଠି, ଏ ଗଛର କୋଳି ତ କୋଳି ଫଳିଲାଣି, କଷି କୋଳି ପୁରା ଫଳିଲାଣି ଏ ଗଛରେ। ଏକଡ଼ ସାଇଡ଼ରେ ବି ମୂଳା ଭର୍ତ୍ତି କରିଦେଇଛନ୍ତି ଲଗେଇକି, ଭର୍ତ୍ତି ହେଇଛି ପୁରା ମୂଳା ଏପଟ ସାଇଡ଼ରେ। ଏଥିରେ ଦାନା ଦିଆ ହୁଏ, ମାଛକୁ ଦାନା ଦିଆ ହୁଏ। ଏକଡ଼ ବି ଗଛ ସବୁ ଲଗେଇଛନ୍ତି। ଏଗୁଡ଼ା କି ଗଛ କେଜାଣି? ଏ ସବୁ ପରିବା ପତ୍ର ଲଗାଇ ସବୁ ଏକଡ଼ ଭର୍ତ୍ତି କରିଛନ୍ତି ପୁରା। ଆଉ ଖରା ତ ଜୋର ହେଉଛି। ଖରା ଏବେ ଏଇ ଯେଉଁ ଖରାଟା କାଟୁନି, ଏଇ ଯେଉଁ ଖରାଟା କାଟୁନି, ଏ ଖରାଟା ଭଲ ଲାଗୁଛି। କିନ୍ତୁ ଆଳୁ ଦେଖ, ଆଳୁ ପୁରା ଚାରିଆଡ଼େ ଲଗା ହେଇଛି, ଲାଇନ୍ କରି ଧାଡ଼ିରେ ସବୁଆଡ଼େ ଲଗା ହେଇଛି। ଦେଖ, ଆଳୁ ପୁରା ଭର୍ତ୍ତି। ଦେଖ, ଖରା ପୁରା ପାଣିରେ ପଡ଼ି ଚିକ୍ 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 ଛାଡ଼ୁଛି, ରିଫ୍ଲେକ୍ଟ ହେଉଛି ପୁରା, ରିଫ୍ଲେକ୍ଟ ହେଇକି ମୁହଁରେ ପୁରା ଡାଇରେକ୍ଟ ସବୁ ଯାକ ପଡ଼ୁଛି। ଏକଟ ସାଇଡ଼ରେ ବି ଗଡ଼ିଆ ଅଛି। ଏକଟ ସାଇଡ଼ ପୁରା ଗଡ଼ିଆ ଏବେ ଖାଲି ଗଡ଼ିଆ। ଆଉ କିଛି ଦିନ ପରେ ସେ ମୋତେ ଲାଗୁଛି, ମୁଁ ଫ୍ୟୁଚର୍ ପ୍ରେଡ଼ିକ୍ଟ କରିଛି ଯେ କି ଏକଟ ସାଇଡ଼ରେ ଯେଉଁ ବିଲ ଅଛି, ଏସବୁ ବିଲ୍ଡିଂ ଫିଲ୍ଡିଂ ବନା ହେବ। ଯାହାର ସବୁ ଘର ଫର ଯେମିତି ଆମର ଏଠି କେନ୍ଦ୍ରାପଡ଼ାରେ ଯେମିତି ଏବେ ସବୁ ଘର ଫର ବନିଗଲାଣି ରୋଡ଼ ସାଇଡ଼ ଏରିଆରେ, ଭିତରକୁ ବି କଲୋନୀ ବନିଯାଉଛି, ଏନକ୍ଲେଭ୍ କଲୋନୀ ଏସବୁ ସବୁ ବନିଯାଉଛି। ସେଗୁଡ଼ା ସବୁ ଆଉ ସେଇଭଳିଆ ବନିଯିବ ଆଉ ବହୁତ ଜଲ୍ଦି। କାରଣ ହେ ପ୍ରଭୁ, ଦେଖ ଆମ ବିଲରେ କଳା ଖାଲି ପାଣି। ଦେଖ, ଏ ବିଲଟା ଆମର, ଏ ବିଲଟା ଆମର, ଆଗ ବିଲଟା ବଡ଼ ମମି ଘର। ମାନେ ଖାଲି ପାଣି ଭର୍ତ୍ତି। ତା ଦେହରେ କ'ଣ କଟା ହେବ? କାଲି କହୁଛନ୍ତି କଟା ହେବ ବୋଲି ମେସିନ୍ ପଡ଼ିକି, କ'ଣ ଆଉ କଟା ହେବ? ତ ଏମିତି ଖାଲି ପାଣି ଭର୍ତ୍ତି। ଦେଖ, କୋଉଳାରେ ଖାଲି ପାଣି ଭର୍ତ୍ତି, ଆ ଭିତରେ ଖାଲି ପାଣି, ଜଙ୍ଘ ଉପରେ ପାଣି। ଏ ଭଗବାନ, ଏ ବିଲ ଆମେ ଲାଷ୍ଟକୁ ଚାଷ କରିବୁନି, କିଛି ଲାଭ ନାହିଁ, କିଛି ଲାଭ ନାହିଁ ଚାଷ କରିକି, ଖାଲି ପଇସା ଲସ୍। ଲୋକ ମୂଲିଆ ଠାରୁ ଆରମ୍ଭ କରିକି ହଳ କତୁରୁ ଆରମ୍ଭ କରି ଯାହା ହେଉଛି ସବୁ ଲସ୍, କିଛି ଲାଭ ନାହିଁ, ପୁରା ବେକାର, ପୁରା ଫାଲତୁ, ଖାଲି ଫାଲତୁ ଖର୍ଚ୍ଚ, କିଛି ନାହିଁ। ଏପଟରେ ପୋଇ ଲଗା ହେଇଛି, ପୋଇ ଲଗା ହେଇଛି ଭର୍ତ୍ତି। ଦେଖ, ପୁରା ଏକଡ଼ ସେକଡ଼ ପୁରା ଯେତିକି ଏରିଆ ଅଛି, ଏକଡ଼ ଏରିଆ ଦେଖ, ଏକଡ଼ ଏରିଆ ଦେଖ, ସବୁ ଏରିଆରେ ଫସଲ ଲଗା ହେଇଛି, ପରିବା ଚାଷ ହେଇଛି। ଏକଡ଼ ତ ମୂଳା ଖାଲି ଭର୍ତ୍ତି କରିଦେଇଛନ୍ତି, ମୂଳା ପୁରା ଭର୍ତ୍ତି, ଏକଡ଼ୁ ଲାଷ୍ଟ ଯାକେ ଭର୍ତ୍ତି ମୂଳା ପୁରା। ଆଉ ତଳେ ବିଲ। ଏଇ ଯେଉଁ ଜିନିଷଟା ପଡ଼ିଛି, ଏଇ ଯେଉଁ ଜିନିଷଟା ଆ ନା କିଏ କହିପାରିବ? ଏଇଠି ହେଇଛି ଦେଖ, ଆ ନା କିଏ କହିପାରିବ? ଯିଏ ବି ଭିଡ଼ିଓ ଦେଖୁଥିବେ ସେ କମେଣ୍ଟ କରି କହିବେ ଆ ନା କ'ଣ। ସମସ୍ତେ ଜାଣିଥିବେ କିନ୍ତୁ ନାଁ ମନେ ପଡ଼ୁନଥିବ ମେ ବି। ଆଉ ଦେଖ, ଏକଡ଼ ବିଲ ମେସିନ୍ ପଡ଼ି କଟା ହେଇଛି, ପାଣି ଭର୍ତ୍ତି, ତଥାପି ତାର କାଟି ଦେଇଛନ୍ତି। ହେଲେ ଆଉ କେତେ ୱେଟ୍ କରିବେ? ମୁଁ ନୂଆ ବର୍ଷ ଆସିଗଲାଣି, ଆଉ କ'ଣ କରିବେ?
ଦେଖ ଭାଇ, ଇଏ ହେଉଛି ପ୍ରପର ଦେଶୀ ବାଇଗଣ। ଇଏ ହେଉଛି ପ୍ରପର ଦେଶୀ ବାଇଗଣ। ଇଏ ହେଉଛି ପ୍ରପର ଦେଶୀ ବାଇଗଣ ଯେଉଁଗୁଡ଼ା ହେଇଛି ଏଠି। ଇଏ ହେଉଛି ପ୍ରପର ଦେଶୀ ବାଇଗଣ, ପୁରା ପ୍ରପର ବାରିରେ ଫଳିଛି। କରେଣ୍ଟ ପଳେଇଛି ବୋଧେ, ସେଇ ଲାଗି ଡିଜେ ଚାଲିଛି। ଟାୱାରରେ ଲାଗି ଡିଜେ ଚାଲିଛି। କରେଣ୍ଟ ବୋଧେ ପଳେଇଛି। ହଁ ଲୋ ବାପ, ମୁଁ ପଳେଇଛି ବୋଲି ତୁ ବାହାରେ ଶୋଇଛୁ? ଘରକୁ ଆଉ ଯାଇନୁ? ଘର କବାଟ ଦେଇଦେଇଛି ବୋଲି। ହଁ, ହଉ, ତୁ ଶୋ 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 ଶୋ, ସେଇଠି ଶୋ। ଲୋ ବାପ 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 ବାପ, ଓହୋ, ମୁଁ ପଳେଇଛି ବୋଲି ତୁ ବାହାରେ ଶୋଇଛୁ? ହୁଁ, ରାଗିଛୁ ମୋ ଉପରେ? ରାଗିଛୁ? ହଉ, ଆ ଘରକୁ। ଲୋ ବାପ, ସାରି ପିଠିଗଲାଣି ବାପ। ରାଜା ଛୁଆ ପୁରା ଜନ୍ମ ହେଇଛି। ଆଉ କବାଟଟା ଖୋଲେ ର, ମୁହଁଟା ତମେ ତା ଭିତରେ ପୁରଉଛି। କବାଟଟା ଖୋଲିବ, ପଶିବୁ ଘର ଭିତରେ। ଯା, ଏଣ୍ଟ୍ରି କର, ଗୃହ ପ୍ରବେଶ କର। ଏଇ ଆମର କାଲି ଯେଉଁ ଧାନ ବାଡ଼ା ହେଇଥିଲା, ସବୁ ଆସି ଏଇଠି ରଖା ହେଇଛି। 9-10 ବସ୍ତା ହେଲା। ଆହୁରି ସେ ବିଲରେ ତ ଅଛି, ଆଉ ସିଏ ତ ଡାଇରେକ୍ଟ ଆସିବ ଘରକୁ। ଆଉ ତାକୁ ମାରୁଛୁ କାଇଁ? ତାକୁ ମାରୁଛୁ କାଇଁ?
ଥରେ ଖାଲି ବାଜୁଛି।
ହୁଁ।
କଣ ହଉଛି କଣ?
ସୋନାଲିକି ମାଡ଼ରେ ପାରୁନି ସୋନାଲି।
ଶୀତ ମାଲ, ଶୀତ ମାଲ।
ସୋନାଲି ମାଡ଼ରେ ପାରୁନି କହୁଛି ପିଲା।
ତୁ ଏଇ ଭିଡିଓ ଛାଡ଼ି ଦେଖିବା କେମିତି ଛାଡ଼ି।
ଦେଖ, ଏ ଭିଡ଼ିଓ ଛାଡ଼ିଦେଲେ।
ଯଦି ଛାଡ଼ି ନ ଛାଡ଼ି ପାଇଲୁ।
ଏଟା ଛଡ଼ା ହେଇ ହବ ଅଲରେଡ଼ି, ଏବେ ଏଡିଟ୍ ହବ ଇ।
ମାରୁଛି କଣ?
ଛାଡ଼।
ମାରିବି, ମାରିବି।
ହଇ, ହାପି ନ୍ୟୁ ଇୟର କହିଦେଲୁ। ଏଇ ତାକୁ ମାରୁଛୁ? ଏଇ ଛୁଆଟା ସିଏ, ତାକୁ ମାରୁଛୁ?
ମୁଣ୍ଡ ଫଟା।
ଏ କେ ନାଚ କୁଦ କରୁଛୁ? କାଲି କହିଲେ, କାଲି ତ ନୂଆ, କାଲି ନୂଆ ବର୍ଷ ଆସିବ। କ'ଣ ପ୍ଲାନିଂ କ'ଣ ସବୁ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ପ୍ଲାନିଂ, ଆଉ କ'ଣ?
ଆଉ
ସବୁ କହିଯା, କ'ଣ କ'ଣ ଆଇଟମ୍ ହବ?
ଚିକେନ, ମଟନ, ଆଉ କଣ? ଆଉ ମାଛ।
ହୁଁ, ଆଉ?
ଆଉ
ଗାଡ଼ି ଆଉଛି, ପଳେଇଆ, ଗାଡ଼ି ଆଉଛି, ପଳେଇଆ।
ଆଉ
ସେ କି ଚପଲ ପିନ୍ଧୁଛୁ? କଠଉ ଭଳିଆ ପିନ୍ଧୁଛୁ। କହିଦେଲୁ ହାପି ନ୍ୟୁ ଇୟର। କହ ହାପି ନ୍ୟୁ ଇୟର 2025। କହ ହାପି ନ୍ୟୁ ଇୟର 2025 କହିଦେଲୁ।
2025।
25, ହାପି ନ୍ୟୁ ଇୟର 2025।
ହେଲା, ନମସ୍କାର।
ନମସ୍କାର। Happy new year, happy new year କହିଦେ। ହାତ ସେମିତି କାଇଁ ହଉଛୁ ତୁ? Happy new year, happy new year. ପଡ଼ିବ, ଏ ପଡ଼ିବ। ମୋ ବୋଉ ଦବ ଯେ ସେକି ପକେଇବ, ତମ ସମସ୍ତଙ୍କୁ ସେକି ପକେଇବ। ତାପରେ ନଦୀ ହଉଛୁ, ନଦୀ କୁଦି ହଉଛୁ ଦଉଛୁ ତ ସଞ୍ଜ ଦଉଛୁ। ସଞ୍ଜ କିଏ ସଞ୍ଜ ଦେ କିଏ କହିଲା? ତୁ ସଞ୍ଜ ଦଉଛୁ, ଦେଖାନି। କହୁଛି ମୁଁ ସଞ୍ଜ ଦଉଛି। ଭାଇ, ଆଜିର ଲାଷ୍ଟ ଭିଡ଼ିଓ, 2024ର ଲାଷ୍ଟ ଭିଡ଼ିଓ ବ୍ଲଗ୍ ଚ୍ୟାନେଲରେ। ତ ଅଲବିଦା କହିବା 2024କୁ, ଆଉ ପୁଣି ଗୋଟେ ନୂଆ ବର୍ଷ, ସବୁ କିଛି ନୂଆ ଷ୍ଟାର୍ଟ ହେବ। ବାପା ବୋଉ ତ ଏବେ ନାହାନ୍ତି, ତ ଏଇଟା ହେଉଛି ଆଜିର ଲାଷ୍ଟ ଭିଡ଼ିଓ। ତ ଚାଲ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ, ଆପଣମାନେ ଖୁସି ରୁହନ୍ତୁ। Happy advance happy new year ଆପଣମାନଙ୍କୁ 2025ର। ଜୟ ଜଗନ୍ନାଥ।